ଅଷ୍ଟ୍ରେଲିଆ ସମୁଦ୍ର ଭିତରୁ ବାହାରିଲେ ମହାବଳୀ ଋଷବ ପନ୍ତ। ଋଷବ ପନ୍ତଙ୍କୁ ଆଇସିସି ବିଶ୍ୱକପ୍ ପାଇଁ ନିଜ ଶୈଳୀରେ ସ୍ୱାଗତ କରିଛି। ଆଇସିସି ତାର ସୋସିଆଲ ମିଡିଆ ଆକାଉଣ୍ଟରେ ଋଷବ ପନ୍ତଙ୍କୁ ସ୍ୱାଗତ କରୁଥିବାର ଏକ ଭିଡ଼ିଓ ସେୟାର କରିଛି। ତେବେ ଚଳିତ ବର୍ଷ ଆଗାମୀ ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ହେବାକୁ ଥିବାବେଳେ ଏହାର ପ୍ରଚାର କରିବା ଆରମ୍ଭ କରିଦେଇଛି ଆଇସିସି। ଆଉ ପ୍ରଚାର ପାଇଁ ଋଷବ ପନ୍ତଙ୍କୁ କମ୍ପ୍ୟୁଟର ଗ୍ରାଫିକ୍ସରେ ଏକ ଭିଡ଼ିଓ ତିଆରି କରାଯାଇଛି। ଭିଡ଼ିଓରେ ଋଷବ ପନ୍ତଙ୍କୁ ହଲିଉଡ୍ ଫିଲ୍ମ ଗଡଜିଲା ପରି ସମୁଦ୍ରରୁ ବାହାରୁଥିବାର ଦେଖାଯାଇଛି। ତେବେ ଭିଡ଼ିଓ ତୁରନ୍ତ ଭାଇରାଲ ହୋଇଯାଇଛି, ଯାହାକୁ କ୍ରିକେଟ ପ୍ରଶଂସକମାନେ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି। ତେବେ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବାର ଜଣାପଡ଼ିଛି।